ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଷ୍ଟଡି ଟାଇମ୍କୁ। ତ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିକି ପହଞ୍ଚିଛି, ଯେଉଁଟାକି ଓଏସଟେଟ୍ ସେକେଣ୍ଡର ରେଜଲ୍ଟ। ତ Board of Secondary Education Odisha OSSTET exam result 2021 ବର୍ତ୍ତମାନ ପବ୍ଲିଶ ହେଇଯାଇଛି। ତା ସହିତ ଆମର ଓଏସଟେଟ୍ ରେଜଲ୍ଟ ସହିତ ବର୍ତ୍ତମାନ OMR seat, ତ ଆପଣମାନଙ୍କର ରେଜଲ୍ଟ ସହିତ OMR seat ଆପଣମାନେ ବର୍ତ୍ତମାନ ପାଇପାରିବେ, ବୁଝିହେଲା? ତ ଯେଉଁଟାକି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା, କେମିତି ଆମେ ରେଜଲ୍ଟ ଦେଖିବା, କେମିତି ଆମ ନିଜର OMR download କରିବା, କାହିଁକିନା OMRଟା ବହୁତ ଇମ୍ପୋର୍ଟାଣ୍ଟ। ତ OMR ଅନୁସାରେ କେଉଁଟା ରାଇଟ୍ ଆନ୍ସର୍ ଆମେ ଦେଖିକି ଜାଣିପାରିବା। ତ ପ୍ରଥମେ ଆପଣମାନଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜରଟି ଓପନ୍ କରିବେ। କ୍ରୋମ୍ ବ୍ରାଉଜରଟି ଓପନ୍ କରିବା ପରେ ଆମେ BSE Odisha search କରିବା, ବୁଝିହେଲା? BSE Odisha search କଲେ ବା bseodisha.ac.in ଏଇ ଯେଉଁ ୱେବସାଇଟ୍ ଅଛି, ଆପଣମାନେ ଏଇଟାକୁ ଡାଇରେକ୍ଟ କ୍ଲିକ୍ କରିପାରିବେ। କ୍ଲିକ୍ କରିବା ପରେ ଯେଉଁ ଫାଷ୍ଟ ଅପସନ୍ ଆସିବ BSE Odisha, ସେ ୱେବସାଇଟ୍ଟିକୁ ଓପନ୍ କରିବେ। ଓପନ୍ କରିବା ପରେ ଆମର ଦେଖନ୍ତୁ ଯେଉଁ ନୋଟିଫିକେସନ୍ ଲାଟେଷ୍ଟ ଅପଡେଟ୍ ସେକ୍ସନର ରିଡ୍ ମୋର୍ରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆମକୁ ଦୁଇଟା ଅପସନ୍ ଦେଖେଇବ। ଦେଖନ୍ତୁ, ଗୋଟେ ଅଛି ଓଏସଟେଟ୍ ଏକ୍ଜାମ୍ ରେଜଲ୍ଟ 2021, ଓଏସଟେଟ୍ ରେଜଲ୍ଟ ଦେଖିପାରିବେ ଏଇଠି ଆପଣମାନେ କେତେ ମାର୍କ ରଖିଛନ୍ତି, କ୍ୱାଲିଫାଏ କରିଛନ୍ତି କି ନାହିଁ। ତାପରେ ଭ୍ୟୁ OMR seat, ଏଇଠି କ୍ଲିକ୍ କଲେ ଆପଣମାନଙ୍କର ନିଜ ନିଜର OMR ସିଟ୍କୁ ଆପଣମାନେ ଡାଉନଲୋଡ୍ କରିପାରିବେ। ତ ଫାଷ୍ଟରେ ଦେଖନ୍ତୁ, ରେଜଲ୍ଟରେ ଆମେ କ୍ଲିକ୍ କରିବା। ତ ରେଜଲ୍ଟରେ କ୍ଲିକ୍ କରିଦେଲେ, କ୍ଲିକ୍ କରିବା ପରେ ଆମର ଯେଉଁ ୱେବସାଇଟ୍ଟି ଓପନ୍ ହେଇଯାଉଛି, ଇଣ୍ଡିଆ ରେଜଲ୍ଟର ୱେବସାଇଟ୍ ଖୋଲିଯାଉଛି। ସେଠି ଆମକୁ ଗୋଟେ ଅପସନ୍ ମାଗୁଛି କ'ଣ? ଏଣ୍ଟର ରୋଲ୍ ନମ୍ବର। ଏଇଟା ଆପଣମାନେ ନିଜର ରୋଲ୍ ନମ୍ବର ଦେବେ ଯେଉଁ ଓଏସଟେଟ୍ ପରୀକ୍ଷାର। ତାପରେ ଏଠି ଯେଉଁ ଡେଟ୍ ଅଫ୍ ବାର୍ଥରେ ଏଠି ଡେଟା ଦେବେ, ଏଠି ମନ୍ଥ ଦେବେ, ଏଠି ଇୟର୍ ଦେବେ। ତାପରେ ଗୋ ମାରିଲେ ଆପଣମାନଙ୍କର ରେଜଲ୍ଟ ଆସିଯିବ, ବୁଝିହେଲା? ସେମିତି OMR seat, ଯେଉଁ ଭ୍ୟୁ OMR seat option ଅଛି, ସେଇଟା ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଇଠି ଆପଣମାନେ ନିଜର OMR ସରି ରୋଲ୍ ନମ୍ବର ଦେବେ, ଡେଟ୍ ଦେବେ, ଡେଟ୍ ଅଫ୍ ବାର୍ଥ, ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥର ଡେଟ୍ ଦେବେ, ମନ୍ଥ ଦେବେ, ଇୟର୍ ଦେବେ। ସର୍ଚ୍ଚ ଅପସନ୍ରେ କ୍ଲିକ୍ କଲେ ଆପଣମାନଙ୍କର OMR seat ମଧ୍ୟ ଆସିଯିବ। ତ ଏମିତି ଭାବରେ ଆପଣମାନେ ନିଜ ନିଜର ରେଜଲ୍ଟ ଦେଖିନିଅନ୍ତୁ। ତ ପାସ୍ ମାର୍କ, ଯେଉଁଟାକି ଆପଣମାନଙ୍କର ପ୍ରିଭିୟସରେ ପାସ୍ ମାର୍କ କମିଯାଇଥିଲା, ଯେଉଁଟାକି 53 ଥିଲା ଆମର SEBC, SC, ST ପିଲାମାନଙ୍କର, ତା ସହିତ 68 ଥିଲା ଆମର କାହାର ନା UR କାଟାଗୋରୀର। ତ ଭାବୁଛି ମ୍ୟାକ୍ସିମମ୍ ପିଲା ଆମର କ୍ୱାଲିଫାଏ କରିଯାଇଥିବେ। ତ ଯେଉଁମାନଙ୍କର ଯେତେ ମାର୍କ ଅଛି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ କିଏ କେତେ ମାର୍କ ରଖିଲେ, ବୁଝିହେଲା? ତ ଆଜିର ଭିଡ଼ିଓଟି ଏତିକି। ଭାବୁଛି ଭିଡ଼ିଓଟି ନିହାତି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି କାହାର କିଛି ରେଜଲ୍ଟ ଦେଖିବାରେ ପ୍ରୋବ୍ଲେମ୍ ହେଉଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନହେଲେ ଟେଲିଗ୍ରାମ ଡେସ୍କ୍ରିପସନ୍ ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣମାନେ ଯାଇକି କଣ୍ଟାକ୍ଟ କରିପାରିବେ। ଧନ୍ୟବାଦ।